କରୋନା ସଂକ୍ରମଣ କେସ୍ରେ ଭାରତ ୱାର୍ଲଡ ନମ୍ବର 2। ଏବେ ଭାରତ ଆଗରେ ରହିଛି କେବଳ ଆମେରିକା। ଗତକାଲି ଚିହ୍ନଟ ହୋଇଥିଲେ ରେକର୍ଡ ସଂଖ୍ୟକ 90,000 ନୂଆ ସଂକ୍ରମିତ। ଦେଶରେ ସଂକ୍ରମିତ ସଂଖ୍ୟା 41,72,000 ପାର। ସେପଟେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ଡେଇଁଲା 1,24,000। ରାଷ୍ଟ୍ରୀୟ ନୂଆ ଶିକ୍ଷାନୀତି ଉପରେ ଚର୍ଚ୍ଚା ଆଜି। ସବୁ ରାଜ୍ୟର ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ସିଧା ଆଲୋଚନା କରିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ। ଆଜି ପୁଣି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ସକାଳ 10:30ରେ ହାଜିର ହେବା ପାଇଁ ନୋଟିସ୍। ଡ୍ରଗ୍ସ ମାମଲାର ଅନ୍ୟ ଅଭିଯୁକ୍ତ ଓ ରିୟାଙ୍କୁ ବସାଇ ଆଜି ଏନ୍ସିବି କରିପାରେ ସାମ୍ନାସାମ୍ନି ଜେରା। ଅନୁଜ କେଶବାନୀ ଗିରଫ ପରେ ଡ୍ରଗ୍ସ କାରବାରର ଚେର ଖୋଜୁଛି ଏନ୍ସିବି। ଏଲ୍ଏସିରେ ସୀମା ବିବାଦ ପ୍ରସଙ୍ଗ ସାରା ଦୁନିଆ ମାନିନେଲାଣି, ବ୍ୟାକଫୁଟ୍ରେ ରହିଛି ଚୀନ। ୟୁରୋପୀୟ ଥିଙ୍କ ଟ୍ୟାଙ୍କର ରିପୋର୍ଟ। ଭାରତର କାର୍ଯ୍ୟାନୁଷ୍ଠାନ ପରେ ଦ୍ୱନ୍ଦ୍ୱରେ ଚୀନ। ବିବାଦର ସମାଧାନ ପାଇଁ ଲାଗିପାରେ ସମୟ। ଜୋକୋଭିକକୁ ବଡ଼ ଝଟକା। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକ ୟୁଏସ୍ ଓପେନ୍ରୁ ଆଉଟ୍। ମହିଳା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ୟୁଏସ୍ ଓପେନ୍ ଟାଇଟଲର ପ୍ରବଳ ଦାବିଦାର ଥିଲେ ଜୋକୋଭିକ।